Hello everyone, welcome back to SR Education. ତ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା କଣ୍ଡକ୍ଟ କରାଯାଉଥିବା ବାର୍ଷିକ ପରୀକ୍ଷା ପଞ୍ଚମ ଶ୍ରେଣୀ ବିଷୟ ରହିଛି ସାଧାରଣ ଜ୍ଞାନ, ଯାହାର ପୂର୍ଣ୍ଣ ସଂଖ୍ୟା 25। ତାର ଆମେ ଆନ୍ସର କିକୁ ଦେଖିବା। ତ କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ ଏବଂ ତାର ଆନ୍ସର କି ଆଲୋଚନା କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପୂର୍ବରୁ ଯେଉଁ ଆନ୍ସର କି ଗୁଡ଼ିକ ଅପଲୋଡ଼ ହେଇଛି ତାକୁ ମଧ୍ୟ ଚେକ୍ କରିନେବେ। Okay, thank you. କେଉଁ ମହାପୁରୁଷଙ୍କୁ ଦାସେ ଆପଣ କୁହାଯାଉଛି, କୁହାଯାଏ? ଆମେ କହୁଛେ ଗୋପବନ୍ଧୁ ଦାସଙ୍କୁ କହୁଛେ, ଠିକ୍ ଅଛି। ସେଭଳି ଭୂଦାନ ଆନ୍ଦୋଳନ ପ୍ରତିଷ୍ଠାକର୍ତ୍ତା ମହାପୁରୁଷ କିଏ? ଭୂଦାନ ଆନ୍ଦୋଳନ ପ୍ରତିଷ୍ଠା ଥିଲେ ବିନୋବା ଭାବେ। ଦୁଇଥର ଆଜୀବନ କାରାଦଣ୍ଡ ପାଇଥିବା ମହାପୁରୁଷ କିଏ? ତ ଦୁଇ ଜଣ ଆଜ ଏଇଟା ବୀର ସାବରକର, ଠିକ୍ ଅଛି। ମଙ୍ଗଳ ପାଣ୍ଡେ ନୁହନ୍ତି, ଜୟରାଜଗୁରୁ ନୁହନ୍ତି, ବୀର ସାବରକର। ମେ ବି 90% ଆନ୍ସର ହେଉଛି ବୀର ସାବରକର। ଟିକେ ଏଇ ଦୁଇଟାରେ ଦେଖିଦେବ, ଓକେ, କିନ୍ତୁ ଏଇଟା ମେଜରିଟି ରହିଛି। ନେକ୍ସଟ ରହିଛି 4 ନମ୍ବର, ଧ୍ୟାନଚାନ୍ଦ କେଉଁ ଖେଳ ସହ ସମ୍ପୃକ୍ତ ଥିଲେ? ଧ୍ୟାନଚାନ୍ଦ ଥିଲେ ହକି। ଅର୍ଜୁନ ପୁରସ୍କାର କ'ଣ ପାଇଁ ଦିଆଯାଏ? ଖେଳ ପାଇଁ ଦିଆଯାଏ। ଏନ୍ସିସିର ପୁରା ନାମ କ'ଣ? ତ ଅଛି ଏନ୍ସିସିର ପୁରା ନାମ ହେଉଛି କ'ଣ? National cadet corps. ତ ଅପସନ୍ ଏ। ୟୁଏନ୍ର ପୁରା ନାମ କ'ଣ? ତ ୟୁନାଇଟେଡ୍ ନେସନ୍। ଓକେ, ବି ଗଲା। 8 ନମ୍ବର ଦେଖ, ରାମଚରିତ ମାନସ ସ୍ରଷ୍ଟା କିଏ? ସନ୍ଥ ତୁଳସୀ ଦାସ। କ'ଣ କହିଲା? ରାମଚରିତ ମାନସର ସ୍ରଷ୍ଟା କିଏ? ଏଟା ସନ୍ଥ ତୁଳସୀ ଦାସ ହେବ। କ'ଣ ହବ? ସନ୍ଥ ତୁଳସୀ ଦାସ। ଦ୍ରୋଣାଚାର୍ଯ୍ୟ କାହାଠାରୁ ଗୁରୁ ଦକ୍ଷିଣା ନେଇଥିଲେ? ଏକଲବ୍ୟ ଠାରୁ। କାହାଠୁ? ତାର ଆଙ୍ଗୁଠି କାଟି ନେଇଥିଲେ, ଏଇଟା ଏକଲବ୍ୟ। ଦେବତାମାନଙ୍କର ଗୁରୁ କିଏ? ବଶିଷ୍ଠ ନା ବୃହସ୍ପତି? ଶୁକ୍ରାଚାର୍ଯ୍ୟ, ବିଶ୍ୱାମିତ୍ର। ତ କିଏ ଥିଲେ? ବୃହସ୍ପତି ଥିଲେ। ଦେବତାଙ୍କ ଗୁରୁ ହେଉଛନ୍ତି କିଏ? ବୃହସ୍ପତି। ଠିକ ଅଛି। 11 ନମ୍ବର, କେଉଁ ପର୍ବତରେ ମହିଷାସୁରକୁ ବଧ କରାଯାଇଥିଲା? ତ ଏଟା ଟିକେ ଏଇ ଦୁଇଟି ଭିତରେ ରହିଛି, ଓକେ। ମହେନ୍ଦ୍ର ନା ବିନ୍ଧ୍ୟ? ହିମାଚଳ ନୁହେଁ, ହିମାଳୟ ନୁହେଁ। ମକର ଧ୍ୱଜକୁ କାହାର ପୁତ୍ର ବୋଲି କୁହାଯାଏ? ହନୁମାନଙ୍କର, ଅପସନ୍ ବି। ନାଭିଗୟା କେଉଁ ନଗରରେ ଅବସ୍ଥିତ? 13 ନମ୍ବର, ନାଭିଗୟା ରହିଛି କୋଉଠି? ଯାଜପୁର, ବିରଜା କ୍ଷେତ୍ର। ଖିଚିଂ ଠାରେ କେଉଁ ମନ୍ଦିର ଅଛି? ଖିଚିଂ ଠାରେ ଅଛି କିଚକେଶ୍ୱରୀ। ନେକ୍ସଟ ଦେଖ, 2021 ଯେଉଁ ଅଲମ୍ପିକ ପ୍ରତିଯୋଗିତାରେ ଭାରତ କେତୋଟି ପଦକ ଜିତିଥିଲା? ତ ଭାରତ ଜିତିଲା ମୋଟରେ 7ଟି, ଠିକ ଅଛି। ଗୋଟେ ଗୋଲ୍ଡ ଆଉ ସିଲଭର, ବ୍ରୋଞ୍ଜ ମିଶେଇକି ତାର 7ଟା। ନେକ୍ସଟ ଅଛି 16 ନମ୍ବର, ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ବାଚସ୍ପତି ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଅପସନ୍ ଏ। ଆମ ପ୍ରାନ୍ତକୁ କେତୋଟି ସମ୍ଭାଗରେ ବିଭକ୍ତ କରାଯାଇଛି? ତ 9ଟି ସମ୍ଭାଗ, ଯେମିତି ପୂର୍ବ ସମ୍ଭାଗ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବୋତ୍ତର, ଦକ୍ଷିଣ ପୂର୍ବ, ଏଇଭଳି ହେଇକି 9 8ଟା ହେଇଗଲା ଚାରୋଟି ଦିଗରେ ମିଶିକି। ଏବଂ ଆଉ ଗୋଟେ ହେଉଛି ମଧ୍ୟ ସମ୍ଭାଗ, ଯେଉଁଟାକି ଅନୁଗୁଳ ଆଉ ଢେଙ୍କାନାଳକୁ ନେଇକି ହେଇଛି। ଯେମିତି ଉତ୍ତର ପୂର୍ବ ସମ୍ଭାଗ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଏଇଭଳି ହେଇଛି। ଇଏ ହେଉଛି ଆମର 9ଟି ସମ୍ଭାଗ ହେଇଛି, ଠିକ୍ ଅଛି। 18, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଇଏ ଅଛି ଭୁବନେଶ୍ୱର, ଯେଉଁଟା ଆମର ରହିଛି କ'ଣ ମଞ୍ଚେଶ୍ୱରରେ। ଯଦି ଇ ହେଲା 5, କ୍ୟାପ୍ ହେଉଛି 20, ତାହେଲେ ହେନ୍ଟା କେତେ ହେବ? ତ ହେନ୍ଟା ଆମେ ଯଦି ହିସାବ କରିବା, ମିଶେଇଦେବା ଲେଟରର ସିରିଏଲ୍ ଅନୁସାରେ, ଆମର ଏଇଟା 27 ହେଇଯିବ ଆଉ, ଠିକ୍ ଅଛି।
ନେକ୍ସଟ ଦେଖ 20 ନମ୍ବର। 20 ନମ୍ବରରେ କ'ଣ ଦେଇଛି? ଏଇ ଦେଖ, ଇଏ ଏଇଟା ଇଏ ଯେମିତି ଅଛି ଇଏ ସେମିତି ଅଛି, ତ ଏଇଟା ଯାହା ଅଛି ଏଇଠି ସେଇ ରହିବା କଥା। ତ ଏଇଟା ହେଲେ କେଉଁଟା ହେବ? ଏଇଟା ସି। ଏ ସିଟା ନାହିଁ, ଏଇଟା ଲାଷ୍ଟ ଅଛି। ଏଇଟା ଏ ବି ସି ଡି ଲେଖା ହେଲା ବେଳେ ଟିକେ ଲେଖା ହେଇଛି, ଚିତ୍ରଟା ରହିଯିବ ପାଖରେ, ଏଇଟା ଡି ହେବ। ଠିକ୍ ଅଛି। 22 ନମ୍ବର ଏଟା ଆସିଲେ 21 ନମ୍ବର ନାଇଁ? A Y B C Y C W E F A B, ଦେଖ A B C D E F G G S O H ଆସିବ, ତ ଜି ଏଚ୍ ରହିବ, ମଝିରେ ଏସ୍ ରହିବ, ଅପସନ୍ ଡି। କେଉଁ ଅଗ୍ନି ସବୁ କର୍ମକୁ ଭସ୍ମସାତ କରିଦିଏ? ଦେଖ, କ୍ରୋଧାଗ୍ନି ଏଟା ହେଇଥିବ, ଅପସନ୍ ଏ ରହିବ କ୍ରୋଧାଗ୍ନି। କପୋତକୁ ରକ୍ଷା କରିବା ପାଇଁ ନିଜ ଦେହରେ ମାଂସ କାଟି ଦେଇଥିବା ରାଜା କିଏ? ତ ଇଏ ଶିବି ଥିଲେ ମୁଖ୍ୟତଃ ବୋଧେ। ଠିକ ଅଛି। ଗୋଦାନ ପୁସ୍ତକର ରଚୟିତା କିଏ? କ'ଣ କହିଲା? ଗୋଦାନ ପୁସ୍ତକର ରଚୟିତା କିଏ? ଗୋଦାନ ପୁସ୍ତକର ରଚୟିତା ହେଉଛନ୍ତି ତୁମର କିଏ? ପ୍ରେମଚାନ୍ଦ। ଭାରତର ପବିତ୍ରତମ ନଦୀ କିଏ? ଆମେ ତ ସବୁବେଳେ କହୁଛେ ଗଙ୍ଗା ନଦୀ। ଠିକ ଅଛି। ସମସ୍ତ ପବିତ୍ରତମ ନଦୀ କହିଲା, ଭାରତର ପବିତ୍ରତମ ନଦୀ କିଏ? ଗଙ୍ଗା ନଦୀ। ଓକେ, ତ ଇଏ ରହିଲା ତୁମର ପଞ୍ଚମ ଶ୍ରେଣୀ ଜିକେର ଆନ୍ସର କି ବା ସାଧାରଣ ଜ୍ଞାନର। ତ ତୁମମାନେ ଅନ୍ୟ ଗୁଡ଼ିକ ମଧ୍ୟ ଦେଖିପାରିବ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ରୂପେ କରିବ। Thank you. Jay Shriram.